ବାଲେଶ୍ୱର ଜିଲ୍ଲା କଳା ସଂସ୍କୃତିର ରାଜ୍ୟରେ ଏକ ପ୍ରମୁଖ କେନ୍ଦ୍ରସ୍ଥଳ ବୋଲି ଭୋଗରାଇ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ମତପ୍ରକାଶ ପାଇଛି। 7 ଦିନ ଧରି ଚାଲିଥିବା ଏହି ଉତ୍ସବର ପ୍ରତିଟି ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ।
ମୁଁ ସାରା ପୃଥିବୀ ବୁଲି ସାରିଲିଣି।
ଉଦଯାପିତ ହୋଇଛି ନବମ ଭୋଗରାଇ ଉତ୍ସବ। ଏହି ଉତ୍ସବ ବାଲେଶ୍ୱର ଜିଲ୍ଲାବାସୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି। ଉଦ୍ଘାଟନୀ ସମାରୋହଠାରୁ ପଞ୍ଚମ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତିଟି ଆସରରେ ଓଡ଼ିଶା ଓ ପଶ୍ଚିମବଙ୍ଗର ବହୁ କଳାକାର, ରାଜନେତାମାନେ ଯୋଗ ଦେଇଥିଲେ।
ମୁଁ ସାରା ପୃଥିବୀ ବୁଲି ସାରିଲିଣି। ଆପଣଙ୍କର ଯୋଉ ସ୍ନେହ, ଆପଣଙ୍କର ଯୋଉ ଶ୍ରଦ୍ଧା, ଆପଣଙ୍କର ମତେ ଦେଖିବାର ଇଚ୍ଛା, ମୋର ଆପଣମାନଙ୍କୁ ଦେଖିବାର ଇଚ୍ଛା, ଇଏ ଆଉ ମୁଁ କୋଉଠି ପାଇନାହିଁ। ଏତିକ ପାଇଛି ବୋଲି ଆପଣଙ୍କୁ ଧନ୍ୟବାଦ ଦଉଛି।
ଏହି ଉତ୍ସବରେ ଓଡ଼ିଶୀ, ଘୁମୁସୁରା ନୃତ୍ୟ, ଘୁମୁରା ନୃତ୍ୟ, ବାରିପଦା ଡ୍ୟାନ୍ସ ଗ୍ରୁପ୍ ସାଙ୍ଗକୁ କଳାକାରଙ୍କ ନିଆରା ନାଟକ ଲୋକଙ୍କୁ ବହୁ ଆକୃଷ୍ଟ କରିଥିଲା। ଶାନ୍ତି ଶୃଙ୍ଖଳା ପାଇଁ ଭୋଗରାଇ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଭୋଗରାଇ ଉତ୍ସବ ଭାଇଚାରା ଓ କଳା ସଂସ୍କୃତିର ପୀଠସ୍ଥଳୀ ବୋଲି ଏହି ମହୋତ୍ସବ ବାର୍ତ୍ତା ଦେଇଛି। ଭୋଗରାଇରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।